ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ବୁଧଙ୍କ ସହିତ ମେଷ ରାଶିରେ, କେତୁ କନ୍ୟା ରାଶିରେ। ଦିବା 7 ଘଟିକା 12 ମିନିଟ୍ ପରେ ଚନ୍ଦ୍ରମା ମକର ରାଶିରୁ ଶନି ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ, ଶୁକ୍ର ଉଚ୍ଚସ୍ଥ ହୋଇ ରବି ରାହୁଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ଏପ୍ରିଲ ମାସ 5 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431। ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ, କୃଷ୍ଣପକ୍ଷ, ଶୁକ୍ରବାର। ଦିବା 1 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ଏକାଦଶ ତିଥି, ପରେ ଦ୍ୱାଦଶ ତିଥି। ସନ୍ଧ୍ୟା 6 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ଧନିଷ୍ଠ ନକ୍ଷତ୍ର, ପରେ ଶତଭିଷା ନକ୍ଷତ୍ର। ଦିବା 9 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ ସାଧ୍ୟ ଯୋଗ, ପରେ ଶୁଭ ଯୋଗ। ଦିବା 1 ଘଟିକା 29 ମିନିଟ୍ ପରେ ବାଳବକରଣ। ରାତ୍ର 11 ଘଟିକା 57 ମିନିଟ୍ ପରେ କୌଳବ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 38 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 59 ମିନିଟ୍। ଆଜିର ରାହୁକାଳ ଦିବା 10 ଘଟିକା 15 ମିନିଟ୍ରୁ ଦିବା 11 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ବର୍ଜନୀୟ। ବିଛା, ଧନୁ, ମୀନ ରାଶିର ଘାତବାର। ସିଂହ ରାଶି ପୁରୁଷଙ୍କର ଦିବା 7ଟା 12 ମିନିଟ୍ ପର୍ଯ୍ୟନ୍ତ। 7ଟା 12 ମିନିଟ୍ ପରେ ମିଥୁନ ରାଶି ପୁରୁଷ ଓ ମୀନ ରାଶିର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ଏକାଦଶ ଭାବରେ ଅବସ୍ଥାନ କରି ଯାନବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରାଇବେ। ତା ସହିତ ମୂଲ୍ୟବାନ ବସ୍ତୁ କ୍ରୟ କରିପାରନ୍ତି। ଗୃହସ୍ଥ ଜୀବନରେ ସୁଖ ଲାଭ ଓ ପାରିବାରିକ ଜୀବନରେ ସୁଖ ଲାଭ କରିବେ। ସନ୍ତାନଜନିତ ସମସ୍ୟା ଦୂର ହେବ। ପ୍ରେମ ସମ୍ପର୍କରେ ମଧୁରତା ଓ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଚନ୍ଦ୍ରମାଙ୍କ କର୍ମ ଭାବରେ ଅବସ୍ଥାନ କାରଣରୁ ମିତ୍ରଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସାମାଜିକ ଖ୍ୟାତି ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ରକାରୀ ଦୂରେଇ ଯିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତାଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ପାଖରେ ଶୁଦ୍ଧ ଘିଅରେ ଦୀପଟିଏ ଜଳାନ୍ତୁ। ମିଥୁନ ରାଶି। ଚନ୍ଦ୍ରମାଙ୍କ ନବମ ଭାବରେ ଗୋଚର କାରଣରୁ ଆକସ୍ମିକ ଧନ ଲାଭ ହୋଇପାରେ। ବ୍ୟର୍ଥ ବାଦ ବିବାଦ ମଧ୍ୟରେ ସମୟ ବିତାଇବେ। ପୂର୍ବରୁ ଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବିଦେଶ ଯାତ୍ରା ଓ ଧାର୍ମିକ ଯାତ୍ରା ଆଦି କରି ମାନସିକ ଶାନ୍ତି ଅନୁଭବ କରିବେ। ଚୋରିର ଭୟ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ସାବଧାନ ରୁହନ୍ତୁ, ଦୁର୍ଘଟଣା ଭୟ ସହିତ ଆଘାତ ଲାଗିପାରେ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଚାଳିଶା ପାଠ କରନ୍ତୁ। କର୍କଟ ରାଶି। ଚନ୍ଦ୍ରମାଙ୍କ ଅଷ୍ଟମ ଭାବରେ ଗୋଚର କାରଣରୁ ଅଚାନକ ଧନ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ମନ ମୁତାବକ ଚଳଣି ପାଇଁ ଅଧିକାରୀ କ୍ରୋଧିତ ହୋଇପାରନ୍ତି। ଦ୍ୱିବିଧା ସ୍ଥିତି ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ ନାହିଁ। ଅବିବାହିତାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦୁର୍ନୀତି ଅଭିଯୋଗରେ ଜଡ଼ିତ ହୋଇପାରନ୍ତି। ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ସିଂହ ରାଶି। ଚନ୍ଦ୍ରମାଙ୍କ ସପ୍ତମ ଭାବରେ ଅବସ୍ଥାନ କାରଣରୁ ସମାଜରେ ମାନ ସମ୍ମାନର ଅଧିକାରୀ ହେବେ। ମିଥ୍ୟା ସତ୍ୟପାଠ ଦ୍ୱାରା ସମସ୍ୟାରେ ସମୃଦ୍ଧି ହୋଇପଡ଼ିବେ। ଦେଣନେଣରେ ସତର୍କ ରୁହନ୍ତୁ। ଅନୁଭବୀ ବ୍ୟକ୍ତିଙ୍କର ସହଯୋଗରେ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ଭବିଷ୍ୟତ ସମ୍ବନ୍ଧୀ ଯୋଜନା ପରିବର୍ତ୍ତନ ହୋଇପାରେ। ନୂତନ ସମ୍ପର୍କ ବୃଦ୍ଧି ପାଇବ। ସମାଜରେ ଅପବାଦ ମିଳିପାରେ। ମନକୁ ଆଘାତ ଲାଗିବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି। ଚନ୍ଦ୍ରମା ପଞ୍ଚମ ଭାବରେ ଗୋଚର କାରଣରୁ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ବୃଦ୍ଧି ଘଟିବ। ଅନ୍ୟ ବ୍ୟବସାୟ ବିଷୟରେ ଆଲୋଚନା କରନ୍ତୁ ନାହିଁ। ପରିବାର ସହଯୋଗରେ ବିପଦ ଦୂରେଇ ଯିବ। ପ୍ରତିଦ୍ୱନ୍ଦ୍ୱୀ ଅସହିଷ୍ଣୁ ହୋଇପଡ଼ିବେ। ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ଦୁର୍ଘଟଣାର ଭୟ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ବିଛା ରାଶି। ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର କାରଣରୁ ନିଜର କାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ସମସ୍ୟାରୁ ମୁକ୍ତି ମିଳିବ। ଅଚାନକ ଧନ ଲାଭ କରିବେ। ସନ୍ତାନ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ପ୍ରିୟଜନଙ୍କ ସହିତ ସାକ୍ଷାତ ହୋଇପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଅବସ୍ଥାନ କାରଣରୁ ଅର୍ଥର ହାନି ଘଟିବ। ପୂର୍ବରେ ଥିବା ଦାମ୍ପତ୍ୟ ମତଭେଦ ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ସାଙ୍ଗଠନିକ କାର୍ଯ୍ୟକୁ ସମସ୍ତଙ୍କ ମତାମତ ନେଇ ସମ୍ପୂର୍ଣ୍ଣ କରନ୍ତୁ। ଦାମ୍ପତ୍ୟ ଜୀବନର ମତଭେଦ ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି। ଚନ୍ଦ୍ରମାଙ୍କ ଦ୍ୱିତୀୟ ଭାବରେ ଗୋଚର କାରଣରୁ ସମୟ ପରେ ସହଯୋଗ ନ ମିଳିବାରୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। କୋର୍ଟ କଚେରୀ ମାଲିମକଦ୍ଦମାରେ ସମାଧାନ ହେବାକୁ ସମୟ ମିଳିବ। କିଛି ଦ୍ରବ୍ୟ ଲାଭ କରିପାରନ୍ତି। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ଧାର୍ମିକ ଅନୁଷ୍ଠାନର ବ୍ୟୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି।
କୁମ୍ଭ ରାଶି, ଚନ୍ଦ୍ରମାଙ୍କ ଲଗ୍ନ ଭାବରେ ଗୋଚର କାରଣରୁ ବିନା ଅନୁମତିରେ ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଅନ୍ୟର କାନ କୁହା ଶୁଣନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ମୀନ ରାଶି, ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଗୋଚର କାରଣରୁ ଜିଦିରେ ଭୁଲ ନିର୍ଣ୍ଣୟ ନିଅନ୍ତୁ ନାହିଁ। କୁସଙ୍ଗରେ ବର୍ଜନ କରନ୍ତୁ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଶୀଘ୍ର ନିର୍ଣ୍ଣୟ ନେବା ଉଚିତ, ଲାଭଦାୟକ ହେବ। ଅନ୍ୟର କଥାରେ ହସ୍ତକ୍ଷେପ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।